ଭରତପୁର ଥାନା ବିବାଦ ମାମଲା ପରେ ଏବେ ସିସିଟିଭି କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ଥାନାରେ ସିସିଟିଭି କ୍ୟାମେରା ଲାଗିଥିବା ନେଇ ସୁନିଶ୍ଚିତ କରିବା ପାଇଁ ହାଇକୋର୍ଟକୁ କହିଛନ୍ତି ରାଜ୍ୟ ସରକାର। କୋଣାର୍କ ଥାନାରେ 14ଟି ସିସିଟିଭି ଲାଗିଛି, ସେଗୁଡ଼ିକ ଠିକ୍ ଭାବେ କାମ କରୁଥିବା କହିଛନ୍ତି କୋଣାର୍କ ଥାନା ଅଧିକାରୀ। 6 ମାସ ପର୍ଯ୍ୟନ୍ତ ହାର୍ଡଡିସ୍କ ମଧ୍ୟରେ ସୁରକ୍ଷିତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।
ଭରତପୁର ଥାନାର ଘଟଣା ପରେ ଏବେ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ଥାନାରେ ସିସିଟିଭି ଲାଗିଛି କି ନାହିଁ, ସେ ସିସିଟିଭି କାମ କରୁଛି କି ନାହିଁ, ଆଉ ସେ ସିସିଟିଭିର କେତେ ଜିବି ହାର୍ଡ଼ ଡିସ୍କ ରହିଛି, ସେ ହାର୍ଡ଼ ଡିସ୍କ ଗୁଡ଼ିକ କେତେ କେତେ କାର୍ଯ୍ୟକ୍ଷମ ରହୁଛି, ଏସବୁକୁ ତନଖି ରହି 14 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆମେ ଅଛୁ ପୁରୀ ଜିଲ୍ଲା କୋଣାର୍କ ଥାନାରେ ଏବଂ କୋଣାର୍କ ଥାନା ସମ୍ମୁଖରେ ରହିଛୁ। କିଭଳି ଭାବରେ ସିସିଟିଭି କାର୍ଯ୍ୟ କରୁଛି କି ନାହିଁ, ଏସବୁ ଯାଞ୍ଚ କରିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ନିହାତି ଭାବରେ ରହିଛି ରିସିପସନ୍ ରହିଛି, ରିସିପସନ୍ ସମ୍ମୁଖରେ ମଧ୍ୟ ରହିଛି ସିସିଟିଭି ରହିଛି, ସିସିଟିଭି ଲଗାଯାଇଛି, ସିସିଟିଭି ସମସ୍ତ ତଥ୍ୟକୁ ଯାଞ୍ଚ କରୁଛି। ଇଏ ହେଉଛି ଥାନାର କାର୍ଯ୍ୟାଳୟ ଏବଂ ଥାନାର କାର୍ଯ୍ୟାଳୟରେ ସିସିଟିଭି ମଧ୍ୟ ଲଗାଯାଇଛି। ହାଜତକୁ ସମ୍ମୁଖ କରି ଲଗାଯାଇଛି ସିସିଟିଭି। ଏ ହେଉଛି ଆଇଆଇସିଙ୍କ କାର୍ଯ୍ୟାଳୟ, ଯେ ଥାନା ଅଧିକାରୀ ରହିଛନ୍ତି ତାଙ୍କ କାର୍ଯ୍ୟାଳୟ ରହିଛି ଏବଂ କାର୍ଯ୍ୟାଳୟରେ ସିସିଟିଭିକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରୁଛନ୍ତି ନିଜେ ଖୋଦ୍ ଆଇଆଇସି ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ସେ ନିଜେ ତନଖି କରି ଦେଖୁଛନ୍ତି ସିସିଟିଭିକୁ କିଭଳି ଭାବରେ ସିସିଟିଭି ମନିଟର ଦ୍ୱାରା ଚଲାଯାଉଛି। ମୁଁ ମୋ ସହଯୋଗୀକୁ ଦେଖାଇବା ପାଇଁକା ଏ ହେଉଛି ସେଇ ସିସିଟିଭିର ବାସ୍ତବ ଚିତ୍ର, ଯେଉଁଠି ସିସିଟିଭି ଲଗାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ। କ'ଣ କହିବେ, ଏ ଯେଉଁ ହାଇଡିସ୍କ କେତେ ସମୟ ଧରି କାର୍ଯ୍ୟକାରୀ କରୁଛି ଆଉ କିଭଳି ଭାବରେ ଥାନାରେ ଯେଉଁ ଲାଗିଛି ସିସିଟିଭି ସବୁକୁ ଯାଞ୍ଚ କରୁଛି ଆପଣ?
କୋଣାର୍କ ଥାନାରେ ଟୋଟାଲ 14ଟି କ୍ୟାମେରା କାର୍ଯ୍ୟକ୍ଷମ ହେଉଛି। ସମ୍ପୂର୍ଣ୍ଣ ଭାବରେ ଏହା ଷ୍ଟୋରେଜ୍ ହେଉଛି ପାଖାପାଖି 6ରୁ 6 ମାସ ପର୍ଯ୍ୟନ୍ତ ଏହାର ଷ୍ଟୋରେଜ୍ ହେଉଛି ମେମୋରି। ଅଫିସ୍ ରୁମ୍, ଆଇଆଇସିଙ୍କ ରୁମ୍, ରିସେପସନ୍ ସେଣ୍ଟର, ଥାନାର ସମ୍ମୁଖ ଭାଗ ସବୁ କଏଦ ହେଉଛି କ୍ୟାମେରାରେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ନିଜେ ଆଇଆଇସି କହୁଛନ୍ତି ଯେ ଥାନାରେ ଯେଉଁ ସିସିଟିଭି ଲାଗିଛି, ଏହା ନିଶ୍ଚିତ ଭାବରେ ସମସ୍ତ ଥାନାର ଅଧିକାରୀଙ୍କ ଠାରୁ ଆରମ୍ଭ କରି ଥାନା ବାହାର ଭିତର ଏବଂ ଥାନାକୁ କିଏ ଆସୁଛି, କେତେବେଳେ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଏ ସବୁକୁ ଟିକନିକ୍ ତନଖୁଛି। ଆଉ ଗୋଟେ ସବୁଠୁ ବଡ଼ ଦୃଶ୍ୟ ମୁଁ ମୋ ସହଯୋଗୀକୁ ଦେଖିବା ପାଇଁ, ଏ ଥାନାରେ ମଧ୍ୟ କୋଣାର୍କ ଅଞ୍ଚଳରେ ଯେଉଁ ସିସିଟିଭି ଲଗାଯାଇଛି, ଏନ୍ଏସି କାର୍ଯ୍ୟାଳୟ ତରଫରୁ, ଏନ୍ଏସି ବିଭାଗ କାର୍ଯ୍ୟାଳୟ ତରଫରୁ ଲଗାଯାଇଛି ସିସିଟିଭି। କୋଣାର୍କ ଚନ୍ଦ୍ରଭାଗା ବେଳା ମାର୍ଗ ଠାରୁ ଆରମ୍ଭ କରି କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖ ଏବଂ ମେଡ଼ିକାଲ ଛକ, ଇଏ ସମ୍ପୂର୍ଣ୍ଣ ସିସିଟିଭିର ଫୁଟେଜ ମଧ୍ୟ କୋଣାର୍କ ଥାନା ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଲଗାଯାଇଛି। ତାକୁ ମଧ୍ୟ ସବୁଠୁ ବଡ଼ କଥା ହେଉଛି, କୋଣାର୍କ ଥାନା ଅଧିକାରୀ ଏସବୁ ମଧ୍ୟ ତଦନ୍ତ କରୁଛନ୍ତି। ଏଭଳି ଭାବରେ କୋଣାର୍କ ଥାନା ଅଧିକାରୀ ସମ୍ପୂର୍ଣ୍ଣ ରୂପେ କୋଣାର୍କ ସହର ବ୍ୟତୀତ କୋଣାର୍କ ଟାଉନ, ଚନ୍ଦ୍ରଭାଗା, କୋଣାର୍କକୁ ଭୁବନେଶ୍ୱର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ମେଡ଼ିକାଲ ଛକ, ମନ୍ଦିର, ବସଷ୍ଟାଣ୍ଡ ଏବଂ ରାଉଳପାଟଣା କଥା କହିବା, ଏ ସମସ୍ତ ଅଞ୍ଚଳର ଏନ୍ଏସି ଦ୍ୱାରା ଯେଉଁ ସିସିଟିଭି ଲଗାଯାଇଛି ତାହା ମଧ୍ୟ କୋଣାର୍କ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାଲିଛି ଏବଂ କିଭଳି ଭାବରେ ସଂରକ୍ଷଣ କରାଯାଉଛି, ନିହାତି ଥାନା ଭିତରେ ଯେଉଁ ଘଟଣା ଘଟୁଛି ତାକୁ କିଭଳି ଭାବରେ ସଂରକ୍ଷଣ କରାଯାଉଛି, ଏସବୁ କଥାକୁ ସବିଶେଷ ବିବରଣୀ ଆମ ସହିତ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଆମ ସହିତ ଆଲୋଚନା କରିଥିଲେ। କୋଣାର୍କ ଥାନା ପରିସରରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।